Hi friends, good morning all of you. ଜୟ ଜଗନ୍ନାଥ। ଆସନ୍ତୁ ଆଜି ଗୋଟେ ରେସିପି ତିଆରି କରିବା, ଆମ୍ବ ଆଚାର, ଯେଉଁଟାକି ମୁଁ କହିଥିଲି ଆପଣମାନଙ୍କୁ ଦେଖେଇବି। ତ ଆଜି ଦେଖିବା, ଆସନ୍ତୁ ମୁଁ କେମିତି ତିଆରି କରୁଛି ଆପଣମାନେ ଦେଖନ୍ତୁ। ଏ ଦେଖନ୍ତୁ, ମୁଁ ଗୋଟା ଆମ୍ବ ନେଇଛି, କଲମୀ ଆମ୍ବ, ଚାରିଟା ଆମ୍ବ ନେଇଛି।
ଆସନ୍ତୁ ଏବେ ଛୋଟ ଛୋଟ କରିକି କାଟିବା।
ଚୋପା ମିଶା ରଖିଛି, ଚୋପା ସହ କରିବି, କିନ୍ତୁ ତା ଟାକୁଆଟାକୁ କାଟି ହଉନି, ଛୁରୀଟା ପତଳା ହଉଛି, ସୁବିଧା ହଉନି ମତେ କାଟିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଏଇଭଳିଆ କାଟିଦେବା।
ଦେଖିପାରୁଥିବେ ଏତିକି ବଡ଼ ଟାକୁଆ, ପୁରା ସ୍ଲିମ୍, ପୁରା ପତଳା, ଅଳ୍ପ ଛୋଟଟିଏ, ପୁରା ମାଂସ ଅଛି ଆମ୍ବଟା।
ଦେଖନ୍ତୁ ସାଙ୍ଗମାନେ, ଆମ୍ବ ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ଏଥିରେ ଲୁଣ ଆଉ ଲୁଣ ପାଣିରେ ଟିକେ ଗୋଳେଇ ଦେଇକି କିଛି ସମୟ ରଖିକି ତାପରେ ତା ପ୍ରୋସେସିଂ ଷ୍ଟାର୍ଟ କରିବା। ଜଷ୍ଟ ଟିକେ ହଳଦୀ। ୟାକୁ ଏବେ ଟିକେ ଖରାରେ କିଛି ସମୟ ରଖିଦେବି। ଆସିଗଲି ମୁଁ ଛାତ ଉପରକୁ, ଏଇଠି ଭଲ ଭାବରେ ଖରା ପାଇବ। ଖରାରେ ଏବେ ମୁଁ ପକେଇ ଦେଇଛି, ଟିକେ ଲୁଣ ପାଣିଟା ମରିଯିବା ପରେ ତାକୁ ନେଇକି ମସଲା ଗୋଳେଇକି ରେଡି କରିବା। ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ କାଟିଥିବା ଆମ୍ବକୁ 2 ଦିନ ଖରାରେ ଶୁଖେଇଦେଲି। ଟିକେ ଲୁଣ ପାଣିଟା ମରିଯିବା ପରେ ତାକୁ ମୁଁ ଏବେ ସବୁ ମସଲା ଗୋଳେଇ ଦେଉଛି। ଏଥିରେ ମୁଁ ଶୁଖିଲା ଲଙ୍କା ଆଉ ସୋରିଷ, ଜିରାକୁ ଗୁଣ୍ଡ କରିକି ଗୋଳେଇ ଦେଇଛି। ତାପରେ ଏଇଟା ତ କଲମୀ ଆମ୍ବଟା, ଖଟା ଲାଗିବନି, ତଥାପି ମୁଁ ଏଥିରେ ଟିକେ ଟେଷ୍ଟ ପାଇଁ ଜଷ୍ଟ ଟିକେ ଚିନି ଦେଇଦେଉଛି, କାହିଁକିନା ଆମ ଜିପୁନ ବାପାଙ୍କର ମିଠା ଟୋଟାଲି ପସନ୍ଦ ନୁହେଁ, ତ ମୁଁ ଏତେ ମିଠା କରୁନି, ଜଷ୍ଟ ଖାଲି ଅଳ୍ପ ଟିକେ ସ୍ଲାଇଟ୍ ଟିକେ ଚିନି ଦେଇଦେଉଛି। ମୁଁ ୟାକୁ ଗରମ ଶିରା କରୁନି, ଏମିତି ଡାଇରେକ୍ଟ ଶୁଖିଲାରେ ମିଶେଇ ଦେଉଛି। ଏବେ ଟିକେ ସୋରିଷ ତେଲ ଗରମ କରିକି ସେଇଥିରେ ୟାକୁ ମିଶେଇବା।
ଦେଖନ୍ତୁ, ଗରମ ତେଲ ପକେଇକି ସବୁକୁ ଟିକେ ଭଲ ଭାବରେ ମିକ୍ସ କରିଦେଲି। ଏବେ ୟାକୁ ଗୋଟେ ଜାରରେ ପୂରେଇ ଦେବା, ବାସ୍ ମୋର ଆଚାର ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ମୁଁ ଡବାରେ ପୂରେଇ ଦେଲି, ଦେଖିପାରୁଥିବେ କେମିତି ଦେଖାଯାଉଛି। ପ୍ଲିଜ୍ ସାଙ୍ଗମାନେ, ମୋର ଆଚାର କେଉଁ ଭଳିଆ ହେଇଛି ଦୟାକରି ମୋତେ କମେଣ୍ଟ କରିକି ଜଣାଇବେ। ଆପଣମାନେ ମଧ୍ୟ ଏ ରେସିପି ଥରେ ଟ୍ରାଏ କରନ୍ତୁ, ଘରେ କରିକି ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। କରିକି ଖାଇ ଦେଖନ୍ତୁ, ଆପଣମାନେ ମଧ୍ୟ ଘରେ କରିପାରିବେ। ଆଉ ଟିକେ ଏକ୍ସଟ୍ରା ତେଲ ମୁଁ ଗରମ କରିଦେଉଛି, ତାକୁ ଜାରରେ ଢାଳିଦେବି। ଆମ୍ବ ଗୁଡ଼ାକ ପୁରା ବୁଡ଼େଇକି ରଖିବା ପାଇଁ ହେବ, ନହେଲେ ପୁଣି ଫିମ୍ପି ମାରିଦେବ। ସାଙ୍ଗମାନେ ଦେଖିପାରୁଥିବେ, ବିଲେଇ ଆସିଗଲା। ଏଇ ଆମ ରୁମ୍ରେ ଖାଇ ଖାଇକି ତାର ଅଭ୍ୟାସ ହେଇଯାଇଛି, ବାଥରୁମ୍ରେ ଯାଇକି ଲୁଚି ପଡ଼ିଲା। ସିଏ ଏବେ ବସିଛି, ଜଗିଛି କେତେବେଳେ ମୋ ରୁମ୍ର କବାଟ ଝରକା ଖୋଲା ପାଇବ, ପଶିଯିବ। ଯାହା ଶୁଖୁଆ ମାଛ ଫାଛ ଅଛି ସବୁ ଖାଇବ। କିଛି ନ ପାଇଲେ ବିସ୍କୁଟ ମିକ୍ସଚରକୁ କାଢ଼ିକି ଚାରିଆଡ଼େ ପୁରା ପକେଇ ଦେଇଥିବ। ବସିକି ଚାହିଁଛି। ତେଲ ରେଡ଼ି ହେଇଗଲା। ତ ସାଙ୍ଗମାନେ, ମୋର ଡବାକୁ ମୁଁ ଖରାରେ ଦେବା ପାଇଁ ଆସିଲି। ଦେଖନ୍ତୁ, ପାଗ ମେଘୁଆ କରିଦେଲା ଏବେ ପୁରା। ତଥାପି ଏଠି ରଖିଦେଇକି ଯିବି। ପ୍ରାୟତଃ ଏବେ ଆମର ସାଇଡ଼ରେ ବର୍ଷା ହେଉଛି। ଏବେ ଖରା କରିଥିବ, ଏବେ ହିଁ ସାଙ୍ଗେ ସାଙ୍ଗେ ପୁଣି ବର୍ଷା। ଦେଖିପାରୁଥିବେ ସାଙ୍ଗମାନେ, ଏଠି ପାରା ଦିଟା ଛୁଆ ଦେଇଛି, କେତେ ସୁନ୍ଦର। ସେମାନେ ସେ କୁଲର ସାଇଡ଼ରେ ଅଛନ୍ତି। ତ ସାଙ୍ଗମାନେ, ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଆଜିର ଭିଡ଼ିଓରେ ଜିପୁନ ବର୍ତ୍ତମାନ ଶୋଇପଡ଼ିଛି, ତାକୁ ମୁଁ ଏବେ ଦେଖେଇ ପାରୁନି, ନହେଲେ ସିଏ ବି ଆପଣମାନଙ୍କୁ ବହୁତ କିଛି କହିଥାନ୍ତା। ତ ଠିକ୍ ଅଛି, ଆଜି ପାଇଁ ମୁଁ ଭିଡ଼ିଓକୁ ଏତିକିରେ ରଖୁଛି। Bye bye, love you all.